କୋରାପୁଟ ରାୟଗଡ଼ା ରାସ୍ତାରେ ଦୁର୍ଘଟଣା ଘଟିଛି ଏବଂ 10ରୁ ଅଧିକ ଯାତ୍ରୀ ଯାହାକି ବର୍ତ୍ତମାନ ସମୟରେ ଆହତ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇକି ରାତ୍ରିକାଳୀନ ଖାମେଶ୍ୱରୀ ନାମକ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ନେଇ ସୂଚନା, 10ରୁ ଅଧିକ ଗୁରୁତର ଆହତ। କୋରାପୁଟ ରାୟଗଡ଼ା ରାସ୍ତାର ପୋଡ଼ାଗଡ଼ ନିକଟର ପାୱାର ଗ୍ରିଡ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ ବସ୍ଟି ମାଲକାନଗିରିରୁ ବ୍ରହ୍ମପୁର ଯାଉଥିଲା। ତେବେ ମାଲକାନଗିରିରୁ ବ୍ରହ୍ମପୁର ଯାଉଥିଲା ଏହି ଯାତ୍ରୀବାହୀ ବସ୍। ତେବେ ଖମ୍ବେଶ୍ୱରୀ ଯାହାକି ରାତ୍ରିବାହୀ ବସ୍ ଏହା ରହିଛି ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେବା ଫଳରେ ଘଟିଛି ଏହି ଘଟଣା। ତେବେ ବର୍ତ୍ତମାନ ସମୟରେ ସ୍ମୃତି ରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ସ୍ମୃତି, ଯାହା ସୂଚନା ରହିଛି, ଯାହାକି ବସ୍ଟି ଓଲଟି ପଡ଼ିଛି ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇ, ଜଣଙ୍କର ମୃତ୍ୟୁ ହୋଇଛି ଏବଂ 10 ଗୁରୁତରଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। କେତେବେଳେ ଆଉ କେମିତି ଘଟିଲା ଏହି ଦୁର୍ଘଟଣା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ତ ହୋଲି ଥିଲା, ହୋଲି ଦିନ ଅଭାବନୀୟ ଘଟଣା ଘଟିଛି। ବସ୍ଟି ମାଲକାନଗିରିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା ଏବଂ କୋରାପୁଟରୁ 22 କିଲୋମିଟର ଦୂର ରହିଛି ପୋଡ଼ାଗଡ଼ର ପାୱାର ଗ୍ରିଡ୍ ନିକଟରେ ଯୋଉ ଗୋଟେ ବୁଲାଣି ରହିଛି, ବୁଲାଣି ଜାଗାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ସେଇ ଜାଗା ଯେହେତୁ ଅନ୍ଧାର ରହିଛି, ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ବି ବିଳମ୍ବ ହେଉଛି। ଯଦିଓ ଘଟଣାସ୍ଥଳକୁ ଅଗ୍ନିଶମ ବିଭାଗ, ପୋଲିସ ଏବଂ ସ୍ଥାନୀୟ ଲୋକଙ୍କର ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି, କିନ୍ତୁ ଯେହେତୁ ଅନ୍ଧାର ରହିଛି ଟିକେ ବିଳମ୍ବ ହେଉଛି। କିନ୍ତୁ ଘଟଣାସ୍ଥଳରେ ଜଣେ ଯୋଉ ମୃତ ହେଇଛି ଏବଂ ତାଙ୍କର ପରିଚୟ ମିଳିପାରି ନାହିଁ ଏବଂ 10ରୁ ଉର୍ଦ୍ଧ୍ୱ ପ୍ରାୟ ସେମାନଙ୍କୁ ଯୋଉ ରହିଛି ପୋଡ଼ାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଗୋଷ୍ଠୀ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ବି ଭର୍ତ୍ତି କରାଯାଇଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ତ ଗୁରୁତରଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି। ଯେହେତୁ ରାତି ରହିଛି ତ ଉଦ୍ଧାର କାର୍ଯ୍ୟରେ ବାଧା ଯାହାକି ସୃଷ୍ଟି ହେଇଛି ବର୍ତ୍ତମାନ ସମୟରେ। ତେବେ ଘଟଣା ଘଟିବା ପରେ ବର୍ତ୍ତମାନ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଯାଇଛନ୍ତି, ଯେମିତି ଆପଣ ସୌମ୍ୟ ସୂଚନା ଦେଉଥିଲେ। ଯେହେତୁ ରାତି ରହିଛି ତ ଉଦ୍ଧାର କାର୍ଯ୍ୟ ସେଥିପାଇଁ ଟିକେ ଡେରି ହେଉଛି ବା ଅସୁବିଧା ହେଉଛି କି?
ହଁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖ ଯୋଉ ଜାଗାରେ ଯୋଉ ଆକ୍ସିଡେଣ୍ଟଟା ଦୁର୍ଘଟଣା ହେଇଛି ସେଇ ଜାଗାଟି ବୁଲାଣି ରହିଛି ଏବଂ ସେଇ ଜାଗାଟା ଅନ୍ଧକାରମୟ ରହିଛି, ତେଣୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହଉଛି। କିନ୍ତୁ ଅଗ୍ନିଶମ ବିଭାଗ ପହଞ୍ଚିଲା ପରେ ଉଦ୍ଧାର କାର୍ଯ୍ୟ ଯଦିଓ ଟିକେ ସ୍ପିଡ ହେଇଛି, ତଥାପି 10ରୁ 15 ଜଣ ଯୋଉ ଚାପି ହେଇକି ରହିଯାଇଥିଲେ ତାଙ୍କୁ କଢାଯାଇଛି। କିନ୍ତୁ ଆଉ ଯୋଉ ରହିଛନ୍ତି ବାକି 7ରୁ 10 ଜଣ, ଯୋଉ ଆଉ ଯାହା ଆମ ପ୍ରତ୍ୟକ୍ଷଦର୍ଶୀ ଯିଏ ରହିଛନ୍ତି ସେଠି ତାଙ୍କୁ କଥାବାର୍ତ୍ତା ହଉଥିଲୁ, ଆଉ 6-7 ଜଣ ଲୋକ ଚାପି ହେଇ ରହିଯାଇଛନ୍ତି, ତାଙ୍କୁ ବି ଗ୍ୟାସ କଟର ଏବଂ ଅନ୍ୟାନ୍ୟ ଯନ୍ତ୍ର ସାହାଯ୍ୟରେ ଯୋଉ ଅଗ୍ନିଶମ ବିଭାଗ ରହିଛି, ସ୍ଥାନୀୟ ଲୋକ ରହିଛନ୍ତି, ପୋଲିସ ବି ରହିଛି, ମିଳିତ ପ୍ରୟାସରେ ତାଙ୍କୁ କଢାଯିବାକୁ ଚେଷ୍ଟା କରାଯାଉଛି। ଏବଂ ଯୋଉ ଆହତ ରହିଛନ୍ତି, ଆହତ ଏବଂ ଗୁରୁତରଙ୍କୁ ଯଥାକ୍ରମେ ପୋଡ଼ାଗଡ଼ ଏବଂ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ବିଜୟଲକ୍ଷ୍ମୀ,
ନିହାତି ଭାବେ ଆହତମାନଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯେଉଁମାନେ ଗାଡ଼ି ତଳେ ଚାପି ହେଇ ରହିଯାଇଥିଲେ ସେମାନଙ୍କୁ ମଧ୍ୟ ଗ୍ୟାସ୍ କଟର ସାହାଯ୍ୟରେ ଉଦ୍ଧାର କରାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଜୋରସୋରରେ ଚାଲିଛି ଉଦ୍ଧାର କାମ, କିନ୍ତୁ ଯେହେତୁ ରାତି ରହିଛି, ଅନ୍ଧାରୁଆ ରହିଛି ଜାଗାଟି, ତ ଉଦ୍ଧାର କାର୍ଯ୍ୟରେ ସାମାନ୍ୟ ଡେରି ହେଉଛି ବା ଅସୁବିଧା ହେଉଛି, କିନ୍ତୁ ତଥାପି ଉଦ୍ଧାର କାର୍ଯ୍ୟ ଚାଲିଛି, ଯାହା ସୌମ୍ୟ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ। ତେବେ ଇଏ ଯେଉଁ ରାତିର ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ବସ୍ ଦୁର୍ଘଟଣା ଯାହା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି, ଆହତମାନଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। କୋରାପୁଟ ରାୟଗଡ଼ା ରାସ୍ତାର ପୋଡ଼ାଗଡ଼ ନିକଟରେ ଏହି ଘଟଣା ଘଟିଛି। ତେବେ ଯାତ୍ରୀବାହୀ ବସ୍ଟି ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେବା ଫଳରେ ବସ୍ଟି ଓଲଟି ପଡ଼ିଥିଲା ଏବଂ ଏହାଦ୍ୱାରା ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଯେହେତୁ ରାତି ରହିଛି, ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି, କିନ୍ତୁ ଏସବୁ ପରେ ମଧ୍ୟ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଏଠାରେ କହି ରଖୁଛୁ, ଯେଉଁ ବସ୍ ଦୁର୍ଘଟଣା ହେଇଛି ଏବଂ ଏ ବସ୍ଟି ବ୍ରହ୍ମପୁରକୁ ଆସୁଥିଲା, ବସ୍ର ନାଁ ହେଉଛି ଖମେଶ୍ୱରୀ। ଆମ ପ୍ରତିନିଧି ଯାହାକି ବର୍ତ୍ତମାନ ସମୟରେ ଅମରେନ୍ଦ୍ର ପରିଛା ଆମ ସହିତ ମଧ୍ୟ ରହିଛନ୍ତି। ଅମରେନ୍ଦ୍ର ଏ ବସ୍ରେ ଯାତ୍ରା କରୁଥିଲେ, ଖମ୍ବେଶ୍ୱରୀ ବସ୍ରେ, ରାତ୍ରିକାଳୀନ ବସ୍ ରହିଛି। ଅମରେନ୍ଦ୍ର, ପ୍ରଥମେ ଆପଣଙ୍କର କେମିତି, ଆପଣ ଠିକଠାକ ଅଛନ୍ତି ତ ପ୍ରଥମେ ଜାଣିବାକୁ ଚାହିଁବୁ।
ମୁଁ ଠିକଠାକ ଅଛି। ବର୍ତ୍ତମାନ ବୈପାରିଗୁଡା, ମାଲକାନଗିରିରୁ ବୈପାରିଗୁଡା ଦେଇକି ବ୍ରହ୍ମପୁର ଯାଉଥିଲା।
ତ କେତେବେଳେ ଅମରେନ୍ଦ୍ର ଏ ଘଟଣା ଘଟିଲା, କେମିତି ଘଟିଲା, ଆପଣ କୋଉ ଜାଗାରେ ବସିଥିଲେ?
ମୁଁ 8 ନମ୍ବର ସିଟ୍ରେ ବସିଥିଲି। ସେଠି ପ୍ରାୟ ସମୟ 10ଟା ହବ। ଗୋଟେ ପୋଡ଼ାଗଡ଼ ଡେଇଁକି ସବ୍ ଷ୍ଟେସନ, ପୋଡ଼ାଗଡ଼ ଆଗରେ ସବ୍ ଷ୍ଟେସନ ଡେଇଁଛି, ସେଠି ବିଦ୍ୟୁତ ଖୁଣ୍ଟ ଗୋଟେ ଧକ୍କା ଦେଇକି ପୁରା ଗାଡିଟା ଓଲଟିକିନା ରାସ୍ତା କଡ଼ରେ ପଡିଯାଇଛି, ଯାହାକି ରାସ୍ତାର ଅଧା ଭାଗଟା ପୁରା ଜାମ୍ ହେଇଯାଇଛି। ରାସ୍ତା ଗାଡି ଏବେ ପର୍ଯ୍ୟନ୍ତ ଯିବା ଆସିବା।
ଆପଣ କେମିତି ବାହାରିଲେ ଅମରେନ୍ଦ୍ର, ଗାଡିରୁ ଆପଣ କେମିତି ବାହାରିଲେ ଯେହେତୁ ବସଟି ଓଲଟି ପଡିଥିଲା?
ମୁଁ ଯେତେବେଳେ ମୋ ସେନ୍ସ ଆସିଲା ଦେଖିଲି ମୋ ଛାତଟା ଉଡି ଯାଇଥିଲା, ମୋ ମୁଣ୍ଡ ଉପରେ ଛାତଟା ଉଡି ଯାଇଥିଲା। ସେ ଛାତ ପଟରୁ ମୁଁ ବାହାରିଲି।
ଦେଖିଲା ବେଳେ ଭିତରେ ପୁରା ଦବିକି ଝିଅ ପିଲା, ଛୋଟ ଛୋଟ ଛୁଆ ମାନେ ଆଉ ଲେଡିଜ ମାନେ ବି ରହିଯାଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ମୁଁ କୋରାପୁଟ ପୋଲିସ ଷ୍ଟେସନ ଫୋନ କଲି, 112କୁ ଫୋନ କଲି। ତାପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିଲେ, ତାପରେ ଦମକଳ ବାହିନୀ ଆସିଲେ। ଦମକଳ ବାହିନୀ ଏବେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ଆଚ୍ଛା ଅମରେନ୍ଦ୍ର, ଆଉ ଗୋଟେ ଜିନିଷ ଯେହେତୁ ହଁ, କୁହନ୍ତୁ।
ଆହତମାନଙ୍କୁ ବର୍ତ୍ତମାନ କୋରାପୁଟ ଆହତମାନଙ୍କୁ ବର୍ତ୍ତମାନ କୋରାପୁଟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି। ତିନୋଟି ଆମ୍ବୁଲାନ୍ସ ବର୍ତ୍ତମାନ ଲାଗିଛି।
ହଁ ଅମରେନ୍ଦ୍ର, ଆପଣ ଯେମିତି କହିଲେ ଯେ ଆପଣଙ୍କୁ ସେନ୍ସ ଆସିଲା ପରେ ଆପଣ ଦେଖିଲେ ଯେ ବସ୍ର ଛାତ ଉଡ଼ି ଯାଇଛି, ଆପଣ ବାହାରିଲେ, ଆଉ ଆଖପାଖରେ ଯେଉଁମାନେ ମଧ୍ୟ ଚାପି ଚୁପି ହେଇକି ରହିଥିଲେ, ତ ଆପଣ ଯେତେବେଳେ ସେନ୍ସକୁ ଆସିଲେ ଦେଖିଲେ କି ଆଖପାଖରେ କିଏ ଆସିଲେଣି? ମାନେ ଯେତେବେଳେ ଦୁର୍ଘଟଣାଟା ଘଟିଲା ଆଖପାଖରେ ଯେଉଁମାନେ ଲୋକମାନେ ଥିଲେ, କିଏ ହଠାତ୍ ଉଦ୍ଧାର ପାଇଁ ଆସିଥିଲେ କି, ଆଗେଇ ଆସିଥିଲେ? କ'ଣ ଦୃଶ୍ୟ ଦେଖିଥିଲେ ସେନ୍ସକୁ ଆସିଲା ପରେ?
ନାହିଁ ନାହିଁ ନାହିଁ, ଆମେ ଯୋଉ ଜାଗାରେ ଦୁର୍ଘଟଣାଟି ଘଟିଛି ପୁରା ଅନ୍ଧକାର ସେଇଠି, ଆଗ ନା ପଛ କୋଉଠି କିଛି ମାନେ ସହର ନାହିଁ, ପୁରା ରାସ୍ତା ଜଙ୍ଗଲ ମଧ୍ୟରେ ହେଇଯାଇଛି, ଯାହାକି ଆମେ ପୁରା ଅନ୍ଧାର, ବୋଲେ କିଛି ଦେଖାଯାଉନି ବାହାରକୁ।
ଆଚ୍ଛା। ହୁଁ
ମତେ ଟିକେ ଆକାଶର ଜହ୍ନ ଟିକେ ଦେଖାଗଲା, ଛାତ ଉପରେ ଯାହା ଉଡି ଯାଇଥିଲା, ସେଇ ଜହ୍ନକୁ ଦେଖିକି ମୁଁ ଆଡଜଷ୍ଟ ହେଇକି ବାହାରକୁ ବାହାରିଲି।
ହୁଁ
ବାହାରିଲା ପରେ ଦେଖିଲି ଯେ ଜଣେ ପୁରା ଛିଟକି ହେଇକି ବାହାରେ ପଡିଯାଇଛି ଜଣେ, ପ୍ରାୟ ତାଙ୍କ ପାଖାପାଖି 48-49 ବର୍ଷ ହବ।
ହୁଁ
ସେ ସ୍ପଟ ସେଠି ମରିଯାଇଛି, ଗୋଡ ଦିଟା ଭାଙ୍ଗି ଯାଇଛି, ତା ମୁଣ୍ଡଟା ପୁରା ତଳେ ପଡିକି ଆଘାତ ହେଇକି ପୁରା ଫାଟି ଦେଇକି ରକ୍ତାକ୍ତ ହେଇ ଅବସ୍ଥାରେ ମୃତ୍ୟୁବରଣ କରିଛି।
ହୁଁ ହୁଁ ତ ନିହାତି ଭାବରେ ଅମରେନ୍ଦ୍ର, ଯେମିତି ଆପଣ ନିଜେ ସେଇ ବସ୍ରେ ଯାତ୍ରା କରୁଥିଲେ ଏବଂ କ'ଣ ପରିସ୍ଥିତି ରହିଥିଲା ସେ ନେଇ ମଧ୍ୟ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ।
ଆଜ୍ଞା।
ଆମ ପ୍ରତିନିଧି ମଧ୍ୟ ନିଜେ ଅମରେନ୍ଦ୍ର ସେଇ ବସ୍ରେ ଆସୁଥିଲେ ଆଉ ସେ କହୁଥିଲେ କାହାଣୀ ଯେ କେମିତି ବସ୍ଟି ଯେତେବେଳେ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲା ସେ କିଛି ସମୟ ପାଇଁ ତାଙ୍କର ସେନ୍ସ ପଳେଇଥିଲା, କିନ୍ତୁ ଯେତେବେଳେ ସେ ହୋସ୍କୁ ଆସିଲେ ଦେଖିଲେ ଯେ ଆଖପାଖରେ ସମସ୍ତେ କିଏ କୋଉଠି ଚାପି ହେଇକି ରହିଛନ୍ତି। ସେ ନିଜେ ବାହାରିଥିଲେ ବସ୍ରୁ ଆଉ ପରେ ମଧ୍ୟ ଫୋନ୍ କରିଥିଲେ। ଆଉ ତାପରେ ବର୍ତ୍ତମାନ ସମୟରେ ଯେମିତି ଆପଣ ଦେଖୁଛନ୍ତି ଯେ ଉଦ୍ଧାର କାର୍ଯ୍ୟ ଚାଲିଛି, ଅଗ୍ନିଶମ ବାହିନୀ ମଧ୍ୟ ଆସି ଉଦ୍ଧାର କାର୍ଯ୍ୟ ଜାରି ରହିଛି।